ଗଛ।
ଗଛ ହଣା ହଉଛି।
ଗଛ ହଣା ହେଲା।
କେମିତି ଯିବେ ଲୋକ? କଣ ହଉଛି? ଗଛ ହଣା ହଉଛି।
ଜୀବନ ଜୀବନ ହବ, ଏଡେ ବଡ ଗାଡ଼ିଟା ପୁରେଇକି ପଳେଇ ଆଇଲା।
ଯିବନି ଯେ।
ପୁରା ଡେରିଂ ସିଏ।
ହଁ।
ଶୁଣିଲାନି କିଛି, ମାଡ଼ିକି ପଳେଇ ଆଇଲା।
ଏଇଠି ରୋଡ ଉପରେ ଏମିତି ଗଛ ଅଲଗା।
ଗଛଟା କଟା ହବ, ସବୁ ଆସିଛି, ଅର୍ଡର ଆସିଛି।
ଫାଇନାଲି ଆମେ ପଳେଇ ଆଇଲେ ନା? କେତେ ସାରା ଗାଡ଼ି ଠିଆ ହେଇଗଲେ। ଆଉ ଟିକେ ଲେଟ୍ ହେଇଥିଲେ ଆହୁରି ଗାଡ଼ି ଠିଆ ହେଇଥାନ୍ତେ। ଟିକେ ହାଇ କହିଦେଉ ନା। ଏଠି ନାନୀ, ହାଇ କହୁନ। ଗାଡ଼ିରେ ବି ମାସ୍କ ବାଧ୍ୟତାମୂଳକ ନା, ସେଥିପାଇଁ ଆମେ ପିନ୍ଧୁଛନ୍ତି। ଖାଲି ଅଂଶୁ ପିନ୍ଧିଛି।
ମୁଁ ଟିକେ ବ୍ୟସ୍ତ ଅଛି ବା, ଗାଡ଼ି ଚଲାଉଛି।
ଆଉ ନାନୀ, କଣ କୁହ?
ଟିକେ ରାସ୍ତା ଟିକେ ଭିଡ଼ ଅଛି।
ଏପଟେ ଏପଟେ। କାହିଁକି, କଣ ହଉଛି? ବାନ୍ତି ଲାଗୁଛି? ଆଉ କିଛି କହିବନି କହୁଛ ଯେ।
ବାନ୍ତି ଲାଗୁଛି ଯଦି କୁହ, ଲେମ୍ବୁ ଆଣିବି।
ବାନ୍ତି ଲାଗୁଛି?
ନା ନା।
ଆଉ ତାହେଲେ ଏଇ ନାନୀ କୁହ। ଅଂଶୁ ପୁରା ଆସିଲା ବେଳଠୁ ଚୁପଚାପ ବସିଛି ଗୋଡ଼ ଲମ୍ବେଇକି। ତାକୁ ଗାଡ଼ିରେ ବହୁତ ଭଲ ଲାଗୁଛି ବୁଲିବା ପାଇଁ।
Back of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I
ସେ ଯୋଉ ସୌରଭ ଯୋଶୀର ଯେମିତି ଚୁଟି ହେଲା, ଆମ ଅଂଶୁ ଚୁଟି ଗୁଡ଼ା କଣ ସେମିତିଆ ଦେଖାଯାଉଛି। ଏ ଦେଖ, ଦେଖୁନ। ନାଇଁ, ଦେଖିପାରିବନି। ହାଏ ନାନୀ। ଆମ ଗୋଟେ ମୋବାଇଲ ହୋଲ୍ଡର କିଣିନୁ, ସେଥିପାଇଁ ଗାଡ଼ିରେ ଭିଡ଼ିଓ କଲାବେଳେ ମୋବାଇଲରେ ପଡ଼ିଯାଉଛି, ଟିକେ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ହାତରେ ଧରିକି କରିଦେଉଛୁ। ଏଇଠି ଆମେ ମୋବାଇଲ ଫିକ୍ସର ଆଣିଲେ ସେଇଠି ଗ୍ଲାସ୍ରେ ଯେଉଁଠି ବି ଚାହିଁବୁ ଲଗେଇକି ଆମେ ସୁଟିଂ କରିପାରିବୁ। ଏବେ କରିପାରୁନୁ। ମୁଁ ଏଇଠି ରଖିଥିଲି ମୋବାଇଲ, ପଡ଼ିଗଲା ମୋର। ନା ଆଣିଦେବ ଟି?
ହୁଁ।
କେବେ ଆଣିବ?
ଅନଲାଇନ୍ ନେଇଯିବା।
କେବେ ଆଣିବ?
ଆଣିବା ଆଉ।
ଜଲ୍ଦି ଆଣିବ ହେଲା। ଏବେ ଆମେ ଯାଉଛୁ ଯାଉଛୁ। ଗଛ ଗୁଡ଼ା କେତେ ସୁନ୍ଦର ଦେଖାଉନି?
ହୁଁ। ଗଛ କିନ୍ତୁ କିଛି ରହିବନି, ଗଛ କଟା ହେଇଯିବ। ଅର୍ଡର ଆସିଯାଇଛି, ରୋଡ କାମ ହବ, ସେଥିପାଇଁ ଗଛ ଯାହା ଅଛି ବହୁତ ଜଲ୍ଦି କଟାକଟି ହଉଛି। ଆଜି ବି ବହୁତ ଗୁଡ଼େ ଗଛ କଟା ହଉଛି।
ଆମେ ଏଇ ରୋଡ଼ରେ ଆସିଲା ବେଳେ ଗୋଟେ ଗଛ କଟା ହେଲା, ଆମେ ଭାବିଲୁ କ'ଣ ଗୋଟେ ହେଇଛି ବୋଲି ନା।
ହୁଁ।
ତା ଟିକେ ଦେଖିଲା ପରେ ଗୋଟେ ଗଛର ଡାଳଟେ ପଡ଼ିଲା କି ଜାଣିଲୁ କି ଗଛ କଟା ହଉଛି। ଏତେ ସବୁ ଗଛ କାଟିଦେଲେ କ'ଣ ହଉଛି? କେତେ ଜୋର ଗରମ ହଉଛି କହିଲ ନା?
ହୁଁ।
ବର୍ଷା ବି ଠିକ୍ ସମୟରେ ହବନି। ବେକାରରେ ଗଛ କାଟୁଛନ୍ତି। ଆଉ କିଛି ଉପାୟ ବି ନାହିଁ ନା। ଏତେ ଗାଡ଼ି ମଟର ହେଇଗଲାଣି, ରୋଡ଼ ନାହିଁ ଯିବାକୁ, ରୋଡ଼ ଚଉଡ଼ା ହେବ ସେଥିପାଇଁ। ଏଠି ଗୋଟେ ଡ୍ରୋଜରଟେ, ଡ୍ରୋଜରଟା।
ହୁଁ, ଡୋଜର ନା ହାତୀ ଗାଡ଼ି।
ହାତୀ ଗାଡ଼ି, ହାତୀ ଗାଡ଼ି, ହାତୀ ଗାଡ଼ି କାହିଁ କହୁଛ?
ଭାଲୁ ଗାଡ଼ି।
ଭାଲୁ ଗାଡ଼ି ବଡ଼ଟେ।
ପଛ ଗୋଟେ ସିଂହ, ଆଗ ଗୋଟେ ସିଂହ ତ।
ସିଂହ, ତାହେଲେ ତ ସେ ଷଣ୍ଢଟେ।
ବାଇକରେ ଏତେ ବିରକ୍ତ ଲାଗେନି ଯେତିକି କାର ଚଲେଇବାରେ ଲାଗୁଛି।
ଲାଗୁଛି?
ହୁଁ।
କାହିଁକି?
ଲୋକ।
ଓହୋ, ଲୋକମାନେ କେତେବେଳେ ବି ସାମ୍ନାକୁ ପଳେଇ ଆସୁଛନ୍ତି ନା।
ବାଇକରେ ଟିକେ ଜାଗା ଦରକାର, ପଶିକି ପଳେଇବ, କିନ୍ତୁ କାରରେ ତମେ ଠିଆ ହେବ ବାଧ୍ୟ।
ହୁଁ, ଲୋକମାନେ ବି ମାନେ ତାଙ୍କ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ନା, ସାମ୍ନାରେ ଆସି ପଶିଯିବେ।
ଏମିତି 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 କରିକି ଯାଉଛନ୍ତି।
ହଁ, ପ୍ରିଭିୟସ୍ ଟାଇମ୍ ଆମେ ଯୋଉ ଯାଇଥିଲେ, ଗୋଟେ କି ଗୋଟେ ଯୋଉ ସାମ୍ନାରେ ପଶିଗଲା, ଆଗକୁ ଯିବ ବୋଲି ଗଲା, କିନ୍ତୁ ଗଲାବେଳକୁ ସିଆଡ଼େ କଟିକି ପଳେଇଲା ନା, ରାଇଟ୍କୁ କଟିକି।
ସିଧା ଯିବ ବୋଲି ମୁଁ ତା ପଛେ ପଛେ ଗଲି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ରାଇଟକୁ କାଟିଲା।
ରାଇଟ୍କୁ ନେଇଗଲା।
ଆଉ ଟିକେ ସଡନ୍ ବ୍ରେକ୍ ନ ଦେଇଥାନ୍ତି, ମାଡ଼ ହେଇଥାନ୍ତା ଆସିକି।
ସେଥିରେ କିନ୍ତୁ ଭୁଲ ହେଇଥାନ୍ତା କାହାର?
ବଡ଼ ଗାଡ଼ି ବାଲା।
ଆମର ବଡ଼ ଗାଡ଼ି ବାଲାଙ୍କୁ ସବୁବେଳେ ଦୋଷୀ କରାହୁଏ, କିନ୍ତୁ ପ୍ରକୃତରେ ଦୋଷ ଥାଏ ଛୋଟ ଗାଡ଼ି ଗୁଡ଼ାଙ୍କର। ସେମାନେ ପଟପାଟ ପଶିଯାଆନ୍ତି ନା, ଭାବନ୍ତି କଟାକଟି କରି ପଳେଇବୁ ଆଉ, କିନ୍ତୁ ଯାଇପାରନ୍ତିନି, ପଡ଼ନ୍ତି କିଛିଟା। ମୋତେ ଟିକେ ଗାଡ଼ି ଶିଖେଇ ଦଉନ।
ଶିଖୁଥିଲ ବା? ଥରେ ଶିଖିଥିଲେ, କିନ୍ତୁ ସେଟାର ଭିଡ଼ିଓ ହେଇନି। ଭିଡ଼ିଓ ପଡ଼ିନି, ତାପରେ ପଡ଼ିବ।
ହଁ, ଭିଡ଼ିଓ ପଡ଼ିନି। ଆଉ କିଛି ଦିନ ମଝିରେ ଟିକେ ଗ୍ୟାପ୍ ହେଇଗଲା, ସେଥିପାଇଁ ଆଉ ଶିଖିପାରିଲିନି। ତଥାପି ଟିକେ ଟିକେ ଆଉ ନା, ଜଷ୍ଟ କ'ଣ ସେଇଟା କୁହନ୍ତି, ବେସିକ୍ ନଲେଜ ଗୁଡ଼ା ଯୋଉଗୁଡ଼ା ନା।
ଫଣ୍ଡାମେଣ୍ଟାଲ।
ଫଣ୍ଡାମେଣ୍ଟାଲ ଗୁଡ଼ା ଜଷ୍ଟ ଟିକେ ଟିକେ।
ଫଣ୍ଡାମେଣ୍ଟାଲ କୋର୍ସ ଟିକେ ନାଗରୁ କରିଛ ଆଉ।
ହଁ, ଆଉ ଥରେ ଥରେ ହିଁ ଯାଇଥିଲି ନା ଚଲେଇବା ପାଇଁ। ଥରେ ହିଁ ମାତ୍ର ଯାଇଥିଲି ଚଲେଇବା ପାଇଁ, ଆଉ ବହୁତ ପାଟି ଶୁଣିଲି ନା।
ଗାଳି ନ ଶୁଣିଲେ ତ ଚଲେଇ ପାରିବନି ଆଉ।
ହୁଁ, ମୋର ଖାଲି ଷ୍ଟାର୍ଟ ବାରମ୍ବାର ବନ୍ଦ ହେଇଗଲା, ମୁଁ ଷ୍ଟାର୍ଟ ନେଇପାରିଲିନି। ଆଉ ତାପରେ କେତେ ସମୟ, କେତେ ଥର କଲା ପରେ ଷ୍ଟାର୍ଟ ହେଇଗଲା। ତାପରେ ଏମିତି ସବୁ ଧୀରେ ଧୀରେ ହେଲା। ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ଯିବି, ଆଉ ଇଏ ମୋତେ ଗାଡ଼ି ଶିଖେଇ ଦେବେ। ଇଏ ମୋତେ ଶିଖେଇ ଦେଉଛନ୍ତି।
ସେତେବେଳେ ଭିଡ଼ିଓ ବନେଇକି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
I know I just wanna have some fun, so let's get drunk tonight. 'Cause fuck how we feel. But for now, I won't give it all away. 'Cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love.
ଏଇଠି ମା ପୁଅ ଠିଆ ହେଇଛନ୍ତି, ବୋର୍ ହଉଛନ୍ତି। ଅଂଶୁ, ବୋର୍ ଲାଗୁଛି? ବୋର୍ ଲାଗୁଛି? ଗାଡ଼ି ଦେଖୁଛ? ଦେଖ। ନା ନା, ବୋର୍ ଲାଗୁନି। ଆମେ ଯିବୁ ବର୍ତ୍ତମାନ ସିଆଡ଼େ, ଏକାମ୍ର କ୍ଷେତ୍ର, ଯୋଉଠି ବୋର୍ଡ଼ ଲାଗିଥିଲା ନା। ଏଇ ଉଠ, ମଦ ପିଇ ଦେଇଛୁ? ଦିନ ଦ୍ୱିପହରେ ମଦ ପିଉଛୁ? ଉଠ ଉଠ ଉଠ।
Feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun, so let's get drunk tonight. 'Cause fuck how we feel. But for now, I won't give it all away. 'Cause I don't think I'll stay. No, I can't be the only one who doesn't wanna fall.
ଏଠି ବହୁତ ଜୋରେ ଆଜି ଖରା ହେଉଛି, ତ ସେଥିପାଇଁ ମୁଁ ଓଢ଼ଣା ଦେଇ ନେଇଛି ଟିକେ ବଞ୍ଚିବା ପାଇଁ ଖରାରୁ। ଏଇ ଦେଖନ୍ତୁ କେତେ ଜୋରେ ଖରା। ଆଉ ସେଇଠି ଅଂଶୁ, ତା ବାବା ସେମାନେ ବୁଲୁଛନ୍ତି, ଏଇଠି ନାନୀ ବୁଲୁଛନ୍ତି। ଆଉ ଲୋକମାନେ ସମସ୍ତେ ଆମକୁ ଅନଉଛନ୍ତି, କାରଣ ଏଇଠି କେହି ବି ନାହାନ୍ତି, ଆମେ ହିଁ କେବଳ ଏଇଠି ଟିକେ ଫଟୋ ଫଟୋ ଉଠାଉଛୁ ଆସିକି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏକାମ୍ର କ୍ଷେତ୍ର, ମୋ ଭୁବନେଶ୍ୱର। ଏଇଠି ସେମାନେ ବୁଲୁଛନ୍ତି। ଚାଲନ୍ତୁ ମିଶିକି ବୁଲିବା, ଆପଣମାନେ ବି ଆସନ୍ତୁ। ୟେସ୍ ଅଂଶୁ, ତୁ କୋଉଠି ବସିଛୁ?
ଖସରା ଦୋଳି।
ଏଇଲେ ଖସିକି ପଳେଇ ଯାଉଛି ସେ। ଏ ବାବା, ଚଲୋ। ହା ହା ହା। ସାଇକେଲ ରଖା ହେଇଛି, ସେଇଟା ହଉଛି ମୋ ସାଇକେଲ ହେଲା, ମାନେ ସେ ସିଷ୍ଟମ ନା ହଉଛି ମୋ ସାଇକେଲ। ସେଥିରେ କ'ଣ ହବ କହିଲ, ସାଇକେଲରେ ତମେ ପେଟିଏମ୍ରେ ପେମେଣ୍ଟ କରିବ, ତାପରେ ସାଇକେଲଟା ଅନଲକ୍ ହେଲେ ତମେ ନେଇକି ଯିବ। ତା ବାର କୋଡ଼ଟା ସ୍କାନ୍ କଲା ପରେ ସାଇକେଲଟା ଅନଲକ୍ ହେବ, ତାପରେ ତମେ ସେ ସାଇକେଲଟା ନେଇକି ଯିବ। ଏଇଠୁ ଯୋଉଠି ପହଞ୍ଚିବ ସେଇଠି ଥୋଇଦେବ, ସେଇଠି ସେ ଆପେ ରହିଯିବ ଲକ୍। ବସି
ଟିକେ ବସିବା, ଟିକେ ବସିବା ଛାଇରେ।
ବସିବା, ଟିକେ ବସିବା ଛାଇରେ ବସ। ମାସ୍କ ଟିକେ ଖୋଲି ପାରୁନାହାନ୍ତି?
ବଢିଆ ଲାଗୁଛି।
ଖୋଲି ପାରିବା ଆରାମସେ।
ନା, ନା। ମାସ୍କ ଖୋଲିବାନି, ଖୋଲିବାନି କହି ମୁଁ ଟିକେ ଖୋଲିଦେଲି, ଟିକେ ନିଶ୍ୱାସ ନେଇଯାଏ।
ମତେ ବି।
ହଁ।
ବହୁତ ଜୋରେ ଗରମ ହଉଛି, ତା ସହିତ ନିଶ୍ୱାସ ବି ବନ୍ଦ ହେଇଯାଉଛି।
ଟିକେ ଗାଡ଼ିରେ ଯାଇକି ସାଙ୍ଗେ ସାଙ୍ଗେ ଏସି ଅନ୍ କରିଦେବା, ଆଉ ସାଙ୍ଗେ ସାଙ୍ଗେ ଝାଳ ଶୁଖିଯିବ।
ବହୁତ ଜୋରେ ଗରମ।
ଏଇଠି ପବନ ଭଲ ବାଜୁଛି।
ବଢିଆ ପବନ ହଉଛି, କିନ୍ତୁ ମାସ୍କ ପାଇଁ ଟିକେ ନିଶ୍ୱାସଟା।
ଯିବ ଯେ? କୋଉ ଯାଏଁ ଯିବ ସାଇକେଲ?
ସାଇକେଲ ପୁରା ଟାଉନ ଭିତରେ ଯୁଆଡ଼େ ଚଲେଇ ପାରିବ।
ପୁରା ଭୁବନେଶ୍ୱରଟା ସାରା।
ମାନେ ଅନଲାଇନରେ ପେମେଣ୍ଟ କରିବ ପଇସା?
ହୁଁ, ପେଟିଏମ୍ରେ ପେମେଣ୍ଟ କରିଦେବ, ତାପରେ ତମେ ଯୁଆଡ଼େ ଧରିକି ବୁଲୁଛ ବୁଲ। ତାପରେ ଯୋଉଠି ସେଇଠି ପୁଣି ଷ୍ଟାଣ୍ଡ ଥିବ ପାଖାପାଖି, ସେଇ ଷ୍ଟାଣ୍ଡରେ ଥୋଇଦେବ।
ଯିବ କି?
କିନ୍ତୁ କେହି ଯାଉନାହାନ୍ତି, ଖାଲି ଗୋଟେ ପ୍ରହସନ ଗଭର୍ଣ୍ଣମେଣ୍ଟର ଚାଲିଛି, ଆଉ କିଛି ନାହିଁ। କେତେ ଗଣ୍ଡା ଗଣ୍ଡା ସାଇକେଲ ପଡ଼ିଛି, ଖାଲି ଖରା ଖାଉଛି, ବର୍ଷା ଖାଉଛି।
ସତ କଥା, ବହୁତ ନଷ୍ଟ ହେଲାଣି।
ଆମେ ଏଠି ସମସ୍ତେ ବସି ପଡ଼ିଛୁ ରୋଡ଼ ପାଖରେ। ବଢ଼ିଆ ଲାଗୁଛି।
ରୋଡ ସାଇଡରେ।
ରୋଡ଼ଟା ଦେଖେଇ ଦେଉଛି, ଏଇଟା ହେଉଛି ରୋଡ଼, ଏଠି ଗାଡ଼ି ଯାଉଛି। ଟିକେ ବୁଲାବୁଲି କରିବା ପରେ ଟିକେ ରିଲାକ୍ସ ହେଉଛୁ ଏଇଠି ବସିକି, ତାପରେ ପୁଣି ଯିବୁ। ଆଉ ଗାଡ଼ି ସେଇଠି ଠିଆ କରିଛୁ, ବହୁତ ଦୂରରେ ଅଛି। ପାଖାପାଖି 400 ମିଟର ଚାଲି ଚାଲି ଆସିଛୁ ଖରାରେ ଏଇଠି ବସିବା ପାଇଁ ଆଉ ସେଇଠି ବୁଲିବା ପାଇଁ। ବୁଲିବା ତ ଆପଣମାନେ ଦେଖିଦେଲେ। ଆଉ ଟିକେ ବସିବୁ, 10-15 ମିନିଟ୍ ବସିକି ରିଲାକ୍ସ ହେଇକି ପଳେଇବୁ ଆଉ।
ଏଠି ବହୁତ ଲୋକ ବି ବସିଛନ୍ତି, ରେଷ୍ଟ କରୁଛନ୍ତି ଏଠି ଛାଇରେ। ଯେଉଁମାନେ ବି ଚାଲିକି ଆସୁଛନ୍ତି ନା, ଟିକେ ଥକା ମେଣ୍ଟେଇବା ପାଇଁ ବସି ପଡୁଛନ୍ତି ଆଉ।
ତ ଗରମ ବି ଲାଗୁଛି, ଝାଳ ବହୁତ ଜୋରରେ ବହୁଛି, କିନ୍ତୁ ଏଇଠି ବସିବା ପାଇଁ ବି ଟିକେ ରିଲାକ୍ସ ଲାଗୁଛି। ଦେଖନ୍ତୁ, ତା ଗଛଟା ଅଛି, ଗଛ ଟିକେ ରାସ୍ତା ଜାମ୍ ଅଛି, ସେଥିପାଇଁ ରାସ୍ତାର ସାଉଣ୍ଡ ଆସୁଥିବ ନା କ'ଣ?
ଆଜି ସମସ୍ତେ ଟିକେ ଆଜି କ'ଣ
ରିଲାକ୍ସ ହେବା ପାଇଁ ବୁଲିବା ପାଇଁ ବାହାରକୁ ଆସିଛନ୍ତି। ଅଂଶୁ ଏଇଠି ଖେଳିବା ପାଇଁ ବାହାରି ପଡ଼ିଛି, ଗାଡ଼ି ଦେଖିକି ଖୁସି ହେଇଯାଉଛି।
କହୁଛି ଆସ ସବୁ ଏଇଠିକି ଆସ।
ଯାଉଛି। ଅଂଶୁ, କୁକୁର, ଏଇ, କୁକୁର କାମୁଡ଼ିବ।
ତାପରେ ନା ନା, ସେ ଆମ ପପି ନୁହଁ ଲୋ।
ସେ ପପି ନୁହଁ, ସେ ଶୋଇଛି, ଥଣ୍ଡା ହେଇକି ଶୋଇଛି ସେ। ଯା ନା ତା ପାଖକୁ, ଚାଲ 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 ଚାଲ। ତୁ ଏଇଠି ଖେଳ, ସାମ୍ନାରେ ଖେଳ।
ସେ ଆମ ପପି ନୁହଁ, ସେଇଠି ଖେଳେ।
ପପି ଘରେ ଅଛି, ଇଏ ପପି ନୁହଁ, ଅନା ନା ତାକୁ।
ସେ ଭାବୁଛି ସବୁ କୁକୁର ସେମ୍, ଆଉ କିଛି କରିବେନି ବୋଧେ ଆଉ।
ସେ ଶୋଇଛି ଯୋଉ ଟିକେ, ଇଏ ତାକୁ ଶୋଇଦବନି ଯାଇକି। ସେ କେତେ ଶାନ୍ତିରେ ଶୋଇଛି, ତୁ ତ ଶାନ୍ତିରେ କୋଉଠି ବସୁନୁ, ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦେ।
ମୁନା ମୁନା ଯିବେ ବୁଲିବା ପାଇଁ, ଚକଲ ଭାଇ ଚକଲ ଭାଇ ମୁନା ମୁନା।
ସେ କାର୍ କେମିତି ରିଭର୍ସ କରୁଛି ତୁ ଦେଖିବୁ ନା?
ଓକେ, ଏଇଟା।
ଚଲେଇବୁ, ଏଇଟା ଚଲେଇବୁ। ଚାଲ, ମୁଁ କଥାବାର୍ତ୍ତା କରିଦେବି, ଚାଲ ଚଲେଇବୁ, ଆ ଚାଲ ଚାଲ ଚାଲ। ପଳେଇଲା, ଆଉ କଥାବାର୍ତ୍ତା କରିଦେବି, ଚଲେଇବୁ, ଆ ଚାଲ। ପଳେଇଲା।
କଣ ଏଠି କରୁଛ?
ଆମେ ଏବେ
କଣ କରୁଛ?
ହେଲା।
ଏବେ ଆମକୁ ଏଇଠୁ ପୁରା ସେ ଲାଷ୍ଟ ମୁଣ୍ଡ ଯାଏଁ ଚାଲିକି ଯିବାର ଅଛି, କାହିଁକିନା ସେଇଠି ଆମର ଗାଡ଼ି ଅଛି, ଆମେ ସେଇଠି ଯାଉଛୁ।
ସେପଟକୁ ଟିକେ ଯାଅ।
Feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun.
ଏବେ ଆମେ ଆସିଯାଇଛୁ। ବସ ନାମି, ମୁଁ ବି ବସିଗଲି।
ଗରମ ହେଲା।
ଏସି ଚଲାଅ ଜଲ୍ଦି।
ଓ, ଗାଡ଼ି ବି ପୁରା ତାତି ଯାଇଛି।
ଚଲ ଚଲ, ଏଟା ପୁରା ଜୋରେ ତାତି ଯାଇଛି, କେତେ ଜୋରେ। ହଁ।
ହୁଁ।
ଚଲ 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 ଚଲ। ଓହୋ, ଫାଇନାଲି ଟିକେ ଥଣ୍ଡା ଲାଗିଲା। ତ ଏଇ ଲଗାଲା ସେଇ ବେଲ୍ଟ, ସେଫ୍ଟି ଫାଷ୍ଟ। ଟିକେ ଖରାରେ ବୁଲି ଅବସ୍ଥା କ'ଣ। ନାନୀ ଏଇଠି ଇଏ ଗାଡ଼ି ବୁଲଉଛନ୍ତି ଯିବା ପାଇଁ। ଏଠି ଅଂଶୁ।
ଏସି କାମ ଦଉନି ରେ।
ଏତେ
କେତେବେଳେ ଥଣ୍ଡା ହବ? ଏସି ଥଣ୍ଡା ହେବା ପାଇଁ 2-3 ମିନିଟ୍ ଲାଗିବ।
ହୁଁ, ଏତେ ଜୋରେ ଖରାରୁ ପଳେଇ ଆସିଲୁ।
ଓହୋ, ଏବେ ଟିକେ ଆସିଲା, ଏବେ ଟିକେ ଥଣ୍ଡା ଆସିଲା।
ଏତେ ଜୋରେ ଖରାରୁ ପଳେଇ ଆସିଲା ବେଳକୁ ହଠାତ୍ ଏସିଟା ମାନେ କାମ ନଦେଲା ଭଳିଆ ଲାଗୁଛି ନା, ପୁରା ଝାଳରେ ଓଦା। ଏଇଠି ଏସି ଚାଲିଛି, ଆମେ ଚାଲିଛୁ।
Feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one.
Anshu, କେମିତି ଖାଇବୁ? ଗଧ ତାର ଗଧୁଆମି ବାହାରିଲା।
ତମର ଲଙ୍କାର ରାଗ ନାହିଁ।
ରାଗ ନାହିଁ ଆଉ।
ଶାଗ ଲଙ୍କା ଖାଇବ?
ଗୋଟେ ପିଲା ପଖାଳ ଖାଇବ ବୋଲି କାନ୍ଦୁଛି। ତମକୁ ସବୁ ଆଇଟମ୍ ଭିତରୁ କୋଉଟା ଭଲ ଲାଗିବ ବେଶୀ? ସବୁ ଆଇଟମ୍ ଭିତରୁ କୋଉଟା ବେଶୀ ଭଲ ଲାଗୁଛି?
ଏଇଟା।
କୋଉଟା? ପିଆଜ ଲଙ୍କା? ମୁଁ ଭାବିଲି ଲିମ୍ବ ପିତାଟା ହେଇଥିବ।
ୟା ଭିତରୁ ଏଇଟା।
ମୁଁ ସେଇଆ କହୁଥିଲି, ଲିମ୍ବ କଡ଼।